ଆହୁରି ଶକ୍ତିଶାଳୀ ହେବ ବିଜେଡି। ଆଜିଠୁ ସଦସ୍ୟତା ସଂଗ୍ରହ ଅଭିଯାନ। ଶଙ୍ଖ ଭବନରେ ନବୀନ କରିବେ ଶୁଭାରମ୍ଭ। ନବୀକରଣ ହେବ ପୁରୁଣା ସଦସ୍ୟତା। ସଦର ମହକୁମା ଓ ଜିଲ୍ଲାରେ ଅନଲାଇନରେ ଯୋଡ଼ି ହେବେ ନୂଆ ମେମ୍ବର। 21ରୁ ଦ୍ୱିତୀୟ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା। ଜମ୍ମୁ କାଶ୍ମୀରରେ ସରକାର ଗଢ଼ିବ କଂଗ୍ରେସ ଏନ୍ସି ମେଣ୍ଟ। 49 ଆସନରେ ବାଜିମାତ। ମୁଖ୍ୟମନ୍ତ୍ରୀ ହେବେ ଓମାର ଅବଦୁଲ୍ଲା। ସେପଟେ ହରିୟାଣାରେ ତୃତୀୟ ଥର ପାଇଁ ସରକାର ଗଢ଼ିବ ବିଜେପି। ଘୋଷଣା ହୋଇନି ମୁଖ୍ୟମନ୍ତ୍ରୀ ଚେହେରା, ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଅପେକ୍ଷା। ମିଛର ସୀମା ଲଙ୍ଘୁଛି ବିଜେପି। ପ୍ରତିଶ୍ରୁତି ଦେଇ କରୁଛି ପ୍ରତାରଣା। ପ୍ରତିବାଦରେ ଜନସଂଗ୍ରାମ ସମିତିର 500 କିଲୋମିଟର ପଦଯାତ୍ରା। କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକରୁ ଭୁବନେଶ୍ୱର ଯାଏଁ ଯାଉଛନ୍ତି 25 ସଦସ୍ୟ। ନିର୍ବାଚନ ପୂର୍ବରୁ ସମସ୍ୟାର ସମାଧାନ ପାଇଁ କଥା ଦେଇଥିଲେ ଦଳୀୟ ନେତା। ବିଜୟ ପରେ ଭୁଆଁ ବୁଲେଇବାକୁ ଅପଚେଷ୍ଟା। ଦବିଲା ନିର୍ମାଣାଧୀନ ବ୍ରିଜ୍। ହଟାହଟା ହେଲେ ବିଭାଗୀୟ ଯନ୍ତ୍ରୀ। 2 ଘଣ୍ଟାରୁ ଅଧିକ ସମୟ ଅଟକ ରଖିଲେ ସ୍ଥାନୀୟବାସୀ। ପୁରୀ ଜିଲ୍ଲା ବଉଳପଦା ନିକଟର ଘଟଣା। କାମ ଶେଷ ନ ହେଉଣୁ ଭୁଶୁଡ଼ି ପଡ଼ିଛି ବ୍ରିଜ୍ ପ୍ରୋଟେକ୍ସନ ୱାଲ୍। ଅଭିଯୋଗ କରିବାରୁ ଠିକାଦାର ଦେଉଛି ଧମକ। ପ୍ରଦୂଷିତ ହେବାରେ ଲାଗିଛି କୁଶଭଦ୍ରା। ଆବର୍ଜନା ଓ ଦଳରେ ଭରପୁର ନଦୀ। ଯାଜପୁର ବିଞ୍ଝାରପୁରର ବାବା ବରୁଣେଶ୍ୱରଙ୍କ ମନ୍ଦିର ନିକଟର ଦୃଶ୍ୟ। ଦୂଷିତ ପାଣିରୁ ସ୍ଥାନୀୟ ଲୋକେ ହନ୍ତସନ୍ତ। ନଦୀ ଜଳରେ ବାବା ବରୁଣେଶ୍ୱରଙ୍କୁ କରାଯାଉଛି ସ୍ନାନ। ରକ୍ଷଣାବେକ୍ଷଣ ଲାଗି ଉଠିଲା ଦାବି। ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ମଣ୍ଡପ। ଆଜି ଷଷ୍ଠୀ ପୂଜା। ସନ୍ଧ୍ୟାରେ ଅନୁଷ୍ଠିତ ହେବ ବଲ୍ୟବରଣୀ ନୀତି। ମାଙ୍କୁ ଆବାହନ ସହ କରାଯିବ ବୋଧନ ଓ ଅଧିବାସ ପୂଜା। ଆଜି ଶକ୍ତିପୀଠରେ ମହାସପ୍ତମୀ। ଢୋଲ ଢାଳରେ କମ୍ପୁଛି ପରିବେଶ। ମାଙ୍କୁ ଦର୍ଶନ କରି ଆଶୀର୍ବାଦ ନେଉଛନ୍ତି ଭକ୍ତ। ଆଜି ଭାରତ ବାଂଲାଦେଶ ଦ୍ୱିତୀୟ ଟି20। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ସିରିଜରେ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ପୂର୍ବରୁ ପ୍ରଥମ ମ୍ୟାଚ୍ ଜିତି 1-0ରେ ଆଗୁଆ ରହିଛି ଘରୋଇ ଦଳ। ମହିଳା ବିଶ୍ୱକପ୍ରେ ଆଜି ଭାରତ ଶ୍ରୀଲଙ୍କା କଡ଼ା ଟକ୍କର।